ଆଜି ଆଲୋଚନାର ବିଷୟ ରହିଛି ବାଜିରାଉତ କାବ୍ୟ, କବି ସଚିଦାନନ୍ଦ ରାଉତଙ୍କର। ତମ ସିଲାବସରେ ରହିଛି, ଦେଖିଥିବ ଏବଂ ବାଜିରାଉତ କାହାଣୀ ତମେ ଜାଣିଥିବ। କିନ୍ତୁ କବି ସଚିଦାନନ୍ଦ ରାଉତରାୟ କ'ଣ ରଚନା କରିଛନ୍ତି ବାଜିରାଉତକୁ ନେଇକି, ତାହା ଆମେ ଦେଖିବା। ଗୋଟିଏ ସଂକଳନ ପୁରା ରହିଛି ତମ ସିଲାବସରେ, ତେଣୁ ମନ ଧ୍ୟାନ ଦେଇକି ଶୁଣିବ। ଆଶା କରୁଛି ଏ ଭିଡ଼ିଓ ଶୁଣିବା ପୂର୍ବରୁ ତୁମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଥରେ ଦେଖିଦେଇଥିବ। ଚାଲ ତେବେ, ଆଜିର ପ୍ରଥମେ ଆଲୋଚନାର ବିଷୟ ହେଉଛି ବାଜିରାଉତ କାବ୍ୟରେ କବିଙ୍କର ଅଭିବ୍ୟକ୍ତି କ'ଣ ରହିଛି। କବି ସଚିଦାନନ୍ଦ ରାଉତଙ୍କର ଯେଉଁ ବାଜିରାଉତ କାବ୍ୟ, ଏ କାବ୍ୟର ମୁଖ୍ୟ ନାୟକ କିଏ ନା ବାଜିରାଉତ। ବାଜିରାଉତ, ତାଙ୍କୁ ଆମେ ସମସ୍ତେ ଜାଣିଛେ, ତାଙ୍କ କାହାଣୀକୁ ଆମେ ସମସ୍ତେ ଜାଣିଛେ। ଯଦି ଆମେ ତାଙ୍କୁ ଜାଣିଛେ, ପୁଣି କବିଙ୍କର କାବ୍ୟ ପଢ଼ିବାର ଆବଶ୍ୟକତା କ'ଣ ରହିଛି? ଦେଖ, କବି ଯେତେବେଳେ ବାଜିରାଉତ କାବ୍ୟ ରଚନା କଲେ, ସେ ସମୟରେ କ'ଣ ପରିସ୍ଥିତି ଥିଲା, ତାହା ହେଉଛି ମୂଳ କଥା ଯେ ସେ କାହିଁକି ବାଜିରାଉତକୁ ନେଇକି କାବ୍ୟଟି ରଚନା କଲେ। ସେ ସମୟରେ ରାଜ୍ୟରେ ଚାଲିଥିଲା ପ୍ରଜା ଆନ୍ଦୋଳନ ଏବଂ ବାଜିରାଉତର କାହାଣୀ ମଧ୍ୟ ପ୍ରଜା ଆନ୍ଦୋଳନର ଅଂଶ ବିଶେଷ। ତେଣୁକରି କବି କ'ଣ କରିଛନ୍ତି? ବାଜିରାଉତକୁ ନେଇକି କାବ୍ୟ ରଚନା କରି ଅନ୍ୟମାନଙ୍କୁ ଆହ୍ୱାନ ଦେଇଛନ୍ତି। ତେଣୁକରି ବାଜିରାଉତ କାବ୍ୟ ଗୋଟିଏ ସ୍ୱତନ୍ତ୍ର କାବ୍ୟ ହୋଇପାରିଛି। କିନ୍ତୁ ବର୍ତ୍ତମାନ ସମୟରେ ତ ପ୍ରଜା ଆନ୍ଦୋଳନ ଚାଲିନାହିଁ, ଆମେ କାହିଁକି ପଢ଼ିବା? ଆମେ ତ ବାଜିରାଉତର କାବ୍ୟ ଜାଣିଛେ, ଆଉ ପ୍ରଜା ଆନ୍ଦୋଳନ ଯେହେତୁ ଚାଲିନାହିଁ, ଆମେ କାହିଁକି ପଢ଼ିବା? ଏଇ ପ୍ରଶ୍ନର ଉତ୍ତର ଶେଷରେ ତମେମାନେ ମୋତେ ଦେବ। ମୁଁ କବି କ'ଣ କହିଛନ୍ତି କାବ୍ୟରେ ତାହା କହୁଛି, କବିଙ୍କର ଅଭିବ୍ୟକ୍ତି କ'ଣ ରହିଛି ସେ ସମ୍ପର୍କରେ କହୁଛି। କିନ୍ତୁ ତୁମେ କହିବ ଯେ ତମେମାନେ କାହିଁକି ବାଜିରାଉତ ପଢ଼ୁଛ, ସିଲାବସରେ ଦିଆହେଇଛି, କାହିଁକି ଦିଆହେଇଛି? ଏ ପ୍ରଶ୍ନ ତମମାନଙ୍କ ପାଇଁ। ତେବେ ଏ ଯେଉଁ ବାଜିରାଉତ କାବ୍ୟ, ଯାହାକୁ ନାୟକ କରି କାବ୍ୟଟି ରଚନା ହୋଇଛି, ସେ ବାଜିରାଉତକୁ ମୁଁ, ତମେ, ଆମେମାନେ ସମସ୍ତେ ଜାଣିଛେ। ତେଣୁ ଏ ବାଜିରାଉତ ବର୍ତ୍ତମାନ ସମୟରେ କେବଳ ଯେ ଗୋଟିଏ ଚରିତ୍ର ନୁହେଁ, ଗୋଟିଏ ବ୍ୟକ୍ତିବିଶେଷ ନୁହେଁ, ଇଏ ଗୋଟିଏ ଅନୁଷ୍ଠାନ ହେଇସାରିଛି। ଅନୁଷ୍ଠାନ କିପରି ହେଲା ନା ତାଙ୍କ କାହାଣୀ ଗୋଟିଏ ଅନୁଷ୍ଠାନ ଗଠନ କରିବାର ସକ୍ଷମତା ରକ୍ଷା କରେ। ବାଜିରାଉତ କହିଲେ ସମଗ୍ର ଭାରତବର୍ଷର ଲୋକଙ୍କ ମନରେ କ'ଣ ଆସେ? ବୀରତ୍ୱ ଆସେ। କ'ଣ ଆସେ? ଦେଶ ମାଟି ପାଇଁ ତ୍ୟାଗ ମନୋଭାବ ଆସେ। ଗୋଟିଏ ଦେଶ ପାଇଁ କାମ କରିବାର ଅନୁଷ୍ଠାନ ଯୁବଗୋଷ୍ଠୀଙ୍କ ମନରେ ତିଆରି କରିପାରେ। ତେଣୁ ବାଜିରାଉତ ଗୋଟିଏ କେବଳ ଖାଲି ଗୋଟିଏ ବ୍ୟକ୍ତିବିଶେଷ ନୁହେଁ, ସେ ଏ ଦେଶର ଏକ ବୃହତ୍ତମ ଅନୁଷ୍ଠାନ। ତେଣୁ ତାଙ୍କୁ ନେଇକି କାବ୍ୟ ରଚନା କରିବା କବିଙ୍କୁ ପ୍ରସିଦ୍ଧି ଦେଇଛି। ହେଲା, କବିଙ୍କ କବିତାରେ ବାଜିରାଉତ ସ୍ଥାନ ପାଇକି ପ୍ରସିଦ୍ଧ ହୋଇଛି ତାହା ନୁହେଁ, ବରଂ ବାଜିରାଉତକୁ ନେଇକି କବିତା ରଚନା କରି କବି ଧନ୍ୟ ହୋଇଛନ୍ତି, ସେ କଥା ସେ ନିଜେ ମଧ୍ୟ କାବ୍ୟରେ କହୁଛନ୍ତି। ବାଜିରାଉତ କିଏ ଏବେ ପ୍ରଶ୍ନ। ମୁଁ କହିଲି ବାଜିରାଉତକୁ ତମେ ଜାଣିଛ, ମୁଁ ଜାଣିଛି, ଆମେ ସମସ୍ତେ ଜାଣିଛେ। ପୁନଶ୍ଚ ମୁଁ ପଚାରୁଛି ପ୍ରଶ୍ନ, ବାଜିରାଉତ କିଏ? ଏକଥା କବି କହୁଛନ୍ତି। କ'ଣ କହୁଛନ୍ତି? ବାଜିରାଉତର ପରିଚୟ ଦେଉଛନ୍ତି ଯେ ବାଜିରାଉତ କିଏ ନା ବାଜିରାଉତ ହେଉଛି ଛୋଟ 12 ବର୍ଷର ନାଉରୀ ପିଲା। ବାଜିରାଉତର କାହାଣୀକୁ ଆଗ ଦେଖିବା। କ'ଣ ନା ଢେଙ୍କାନାଳ ରାଜ୍ୟର ନୀଳକଣ୍ଠପୁର ଗାଁରେ ଏକ ଗରିବ ଖଣ୍ଡାୟତ ଘରେ ବାଜିରାଉତର ଜନ୍ମ ହେଇଥିଲା। ବୁଢ଼ୀମା ତାର ଧାନ କୁଟି ପେଟପାଟଣା ପାଳେ, ଆଉ ବାଜି କ'ଣ କରେ? ନଈ ପାଣିରେ ନାଁ ମେଳି ମନ ଖୁସିରେ ଗୀତ ଗାଇ ନେଳିଆ ଆକାଶ ତଳେ ହାଲୁକା ଦିନଗୁଡ଼ିକ ବିତେଇଥାଏ। କିନ୍ତୁ ଯେତେବେଳେ କ'ଣ ହେଲା ନା ସନ୍ 1938 ମସିହାର କଥା, ଓଡ଼ିଶା ଗଡ଼ଜାତ ପ୍ରଜା ଆନ୍ଦୋଳନ ଚାଲିଥାଏ। ସେହି ସମୟରେ ଅନ୍ଧାରୀ ମୂଲକର ଅମୁହାଁ ଦେଉଳ ଭିତରୁ ସମସ୍ତେ କ'ଣ କଲେ ନା ଲକ୍ଷ ଦିଆଳିର ଉତ୍ସବ ପାଳିବା ଆରମ୍ଭ କଲେ। ତା ମାନେ କ'ଣ ନା ସମସ୍ତେ ସ୍ୱାଧୀନ ହେବାର ସ୍ୱପ୍ନ ଦେଖିଲେ, ଇଂରେଜମାନଙ୍କର ଅତ୍ୟାଚାରରୁ ନିଜକୁ ମୁକୁଳିବାର ସ୍ୱପ୍ନ ଦେଖିଲେ। ଜନତାର ଆଖିରେ ନୂତନ ଆଶାର ଲାଲ ମଶାଲ ଦେଖାଗଲା। ଶିଥିଳ ମାଂସପେଶୀରେ ଲକ୍ଷ ସିଂହର ପରାକ୍ରମ ସେ ସମୟରେ ଦେଖାଦେଲା। ହୁଙ୍କା ପିଟା ଶାସନ ଧ୍ୱଂସ ହେବ, ଅନ୍ଧାରୀ ରାଜୁତି ଲୋପ ପାଇବ। ଜନତା ଶପଥ ଘେନି କ'ଣ କରୁଛନ୍ତି? ଗଡ଼ଜାତ ପ୍ରଜା ଆନ୍ଦୋଳନ ଚଲେଇଛନ୍ତି। ଢେଙ୍କାନାଳର ବୀର ପ୍ରଜା ଏଇ ଗଡ଼ଜାତ ପ୍ରଜା ଆନ୍ଦୋଳନରେ ସବୁଠୁ ଆଗରେ ଥିଲେ। ଅକ୍ଟୋବର ମାସ 10 ତାରିଖର କଥା। ଅନ୍ଧାର କିଟିକିଟି ଶୀତରାତି, ମେଘ ବର୍ଷା ଘଡ଼ଘଡ଼ି 3 ଦିନ ଧରି ଝଡ଼ ଲଗେଇଛି। ସେଇ କଳା ମିଚିମିଚି ଅନ୍ଧାର ରାତିରେ ବାଜିର କାମ ହେଉଛି ଡଙ୍ଗା ଜଗି ଘାଟ ଜଗିବ। ସେ ପ୍ରଜାମଣ୍ଡଳର ସିପାହୀ, ଘାଟ ଡଙ୍ଗା ଉପରେ ପହରା ଦେବାର ଥିଲା ସେଦିନର ତାର ଦାୟିତ୍ୱ, କର୍ତ୍ତବ୍ୟ। ଅଧା ରାତିରେ ଦରବାରର ପୋଲିସ ଫୌଜ ଏବଂ ଗୋରା ସୈନ୍ୟ ଭୁବନ ଗାଁରେ ଗୁଳି ଫାୟାର କରିସାରି ରକ୍ତମୁହାଁ ହୋଇ ଫେରି ଆସିଲେ। ଆଗରେ ବ୍ରାହ୍ମଣୀ ନଈ, ନଈ ପାର ହେବା ପାଇଁ ବାଜିକୁ ଡଙ୍ଗା ମାଗିଲେ। ବାଜି ନିଦ ମଳମଳ ଆଖିରେ ଫୌଜ ମୁହଁକୁ ଅନାଇଲା। ସେ କ'ଣ ଦେଖିଲା ନା ସେମାନଙ୍କ ଆଖିରେ ସିଂହ ଚାହାଣୀ, ଓଠ ତଳେ ବଣୁଆ ହସର ଢେଉ। ପ୍ରଜାମଣ୍ଡଳର ହୁକୁମ ନାହିଁ, ବୀର ବାଜିରାଉତ ଉତ୍ତର ଦେଲା। ପ୍ରଜାମଣ୍ଡଳର ହୁକୁମ ନାହିଁ, ମୁଁ ଡଙ୍ଗା ଛାଡ଼ିବି ନାହିଁ। ବାଜି ଜବାବ ଦେବା ପରେ ସଙ୍ଗେ ସଙ୍ଗେ କ'ଣ ହେଲା? ସଙ୍ଗୀନ ଭୁସି ଦିଏ ଫୌଜ। ବାଜିର ସାନ ମଥାଟି ଫୌଜର ବନ୍ଧୁକ ଗୁଳି ମାଡ଼ରେ ଫାଟି ଦିଫାଳ ହେଇଗଲା। ବାଜି ରକ୍ତ ସାଲୁବାଲୁ ଦେହରେ ତଳେ ପଡ଼ିଯାଇ ପୁଣି ଉଠି ଛିଡ଼ା ହେଲା। ଭିତରଟା ତାର ପାହାଡ଼ଠୁ ବଳି ଶକ୍ତ ଆଉ ମଜବୁତ, କବି କହୁଛନ୍ତି। ସେ ଡଙ୍ଗା ଉପରୁ ତୁଠକୁ ଡେଇଁ ପଡ଼ି ତାର ଟିକି ଦେହର ସବୁ ଜୋର ଠୁଳ କରି ଡାକ ପକେଇଲା। କାହାକୁ? ପ୍ରଜାମଣ୍ଡଳର ଲୋକଙ୍କୁ। କିଏ କୋଉଠି ଅଛ, ଧାଇ ଆସ, ପୁଲିସ ଆମ ଘାଟ ଉପରେ। ଗାଁ ଲୋକ ଆସି ଜମା ହେଲେ। ଆହୁରି ଆସିଲେ କେଉଁମାନେ ନା ପ୍ରଜାମଣ୍ଡଳର ଅନେକ ଅନେକ ଟାଣୁଆ ସିପାହୀ। ନଟ, ଫଗୁ, ହୁରିସି, ଗୁରି, ଲଘୁ, ଲକ୍ଷ୍ମଣ ସମସ୍ତେ ଡଙ୍ଗା ଦଉଡ଼ିକୁ ଅଣ୍ଟାରେ ବାନ୍ଧି ଛିଡ଼ା ହେଲେ। କେମିତି ଛିଡ଼ା ହେଲେ ନା ସେଇ ନଈ ତୁଠରେ ମାଟି ଭିତରୁ ଫୁଟି ବାହାରିଥିବା ଗୋଟିଏ ଗୋଟିଏ ଟାଣୁଆ ଗଛ ପରି ସେମାନେ ଛିଡ଼ା ହେଲେ। ପୋଲିସ କ'ଣ କଲା? ଡଙ୍ଗା ଦଉଡ଼ିକୁ ଛୁରୀରେ କାଟିଦେଇ ନଈ ମଝିକୁ ଡଙ୍ଗା ବହିକି ନେଲା। ତାପରେ ସେମାନେ ଖଣ୍ଡେ ଦୂର ଚାଲିଯିବା ପରେ ମଝି ନଈରୁ ଭାସି ଆସିଲା ଅବିଶ୍ରାନ୍ତ ବନ୍ଧୁକର ଆବାଜ, ଘନ ଘନ ଗୁଳିର ଶବ୍ଦ। ଗଛ କାଟିଲା ପରି ଗୋଟି ଗୋଟି ବୀର ଶହୀଦ ଭୂଇଁରେ ଲୋଟି ପଡ଼ିଲେ। ବାଜି ରାଉତ, ହୁରୁସି ପ୍ରଧାନ, ରଘୁନାୟକ, ଗୁରି ନାୟକ, ନଟ ମଲ୍ଲିକ, ଲକ୍ଷ୍ମଣ ମଲ୍ଲିକ ଏବଂ ଫଗୁ ସାହୁ ଶହୀଦ ହୋଇ ତଳେ ପଡ଼ିଲେ, ମୂର୍ତ୍ତା ହୋଇଗଲେ। ଅନ୍ଧାରୀ ମୁଲକର ସେଇ ନିଛାଟିଆ ଅନ୍ଧାର ରାତିରେ ସାତ ସାତଟା ମଣିଷ ଦିହର ଗରମ ଲୁହରେ କାଳିଆ ନଈ ପାଣି ହଠାତ୍ ସେଦିନ ଲାଲ ହୋଇ ଉଠିଲା। ଶବଗୁଡ଼ିକ ତାପରେ ନିଆଗଲା କଟକ। କଟକରେ ବିରାଟ ପଟୁଆର କରି ଶହୀଦମାନଙ୍କ ଶବକୁ ସମ୍ମାନ ଦେଖାଇବା ପରେ ଡାକ୍ତରୀ ମାଇନା କରାଗଲା। ତାପରେ ସାଥୀ ଅନନ୍ତ ପଟ୍ଟନାୟକ, ରବି ଘୋଷ, ମତିଲାଲ ତ୍ରିପାଠୀ, ଗୋବିନ୍ଦ ମହାନ୍ତି ସେଇ ସାତଟି ଯାକ ଶବକୁ ଲକ୍ଷାଧିକ ଲୋକଙ୍କ ଶୋଭାଯାତ୍ରାରେ ନେଇ ଆଉ ଏକ ଅସହାୟ ଅନ୍ଧାର ରାତିରେ କଟକ କାଠଯୋଡ଼ି କୂଳ ଖାନନଗର ମଶାଣିରେ ଗୋଟିଏ ଚିତାରେ ଦାହ କରି ଆସିଥିଲୁ ବୋଲି କବି କହୁଛନ୍ତି। ହେଲା, ବାଜିରାଉତ କାବ୍ୟ ସଂକଳନ ଯେଉଁ ଅଛି, ତା ସେ ବହିରେ ଦେଖିବ, ପଛରେ ଏକଥା କବି ଲେଖୁଛନ୍ତି। କବି ବାଜିରାଉତ କାବ୍ୟ କାହିଁକି ଲେଖିଲେ ସେ ସମ୍ପର୍କରେ କହିବାକୁ ଯାଇ ଏ କାହାଣୀଟି ସେଠି ଲେଖିଛନ୍ତି। ସେ କ'ଣ କହୁଛନ୍ତି ତାପରେ ନା ସେଦିନ ସେ ଭୟାବହ ଯେଉଁ ଚିତା ଜଳିଲା, ସେଇଠି ବସି ସେଦିନ ସେ ଭୟାବହ ଚିତାର ନାଳି ଜିଭ ତଳେ ବସି ମୋ ମନରେ ଯେଉଁ ଅସଂଲଗ୍ନ ଭାବନାର ଉଦ୍ରେକ ହୋଇଥିଲା, ତାରି ସ୍ମରଣରେ ଏ କବିତାକୁ ମୁଁ ରଚନା କରୁଛି, ଯାହାର ପ୍ରଥମ ସଂସ୍କରଣ ଦେବା ସମୟରେ ସେ ଏଇ କଥା ଲେଖିଛନ୍ତି। ଏହା ଭିତରେ ପ୍ରାୟ 3 ବର୍ଷ ବିତି ଯାଇଛି। ଅର୍ଥାତ୍ ଏହି ବାଜିରାଉତ କାବ୍ୟ ସଂକଳନଟି ଯେବେ କବିଙ୍କର ପ୍ରକାଶ ପାଇଛି, ତାର 3 ବର୍ଷ ପୂର୍ବରେ ଏ ଘଟଣା ଘଟିଥିଲା। ଏହାର ବଙ୍ଗଳା ତର୍ଜମା ମୁଁ କରିଛି ଏବଂ ତାହା କଲିକତାରେ ସମ୍ପାଦିତ ହୋଇ ପ୍ରକାଶ ପାଇବ। ଅର୍ଥାତ୍ ବାଜିରାଉତ କାବ୍ୟ କ'ଣ ହେଇଛି? ବେଙ୍ଗଲୀ ଭାଷାରେ ମଧ୍ୟ ପ୍ରକାଶ ପାଇଛି। ବିଖ୍ୟାତ କଳାକାର ଓ ଶ୍ରୀମତୀ ସରୋଜିନୀ ନାଇଡୁଙ୍କ ସାନ ଭାଇ ସାଥୀ ହରୀନ୍ଦ୍ରନାଥ ଚଟ୍ଟୋପାଧ୍ୟାୟ ମଧ୍ୟ ଏହାର ଇଂରାଜୀ ଅନୁବାଦ କରୁଛନ୍ତି ଏବଂ ତାହାର କ'ଣ The Boatman Boy and the Other Poems ନାମରେ କଲିକତାରୁ ପ୍ରକାଶ ପାଇ ଭାରତବର୍ଷରେ ସର୍ବତ୍ର ପ୍ରଶଂସିତ ହୋଇଛି।
ଏଥିରେ ଲେଖକ ବ୍ୟକ୍ତିଗତ ଭାବରେ ଯେତେ ଉତ୍ସାହିତ ହୋଇନାହାନ୍ତି, ସେତେ ଆନନ୍ଦିତ ହୋଇଛି ଓଡ଼ିଶାର ମୂକ ଜନତାର ଅଦ୍ଭୁତ ବୀରତ୍ୱ ଏବଂ ଐତିହାସିକ ଜାଗରଣ ଓଡ଼ିଆ ଏବଂ ଓଡ଼ିଶା ବାହାରେ ଜଣାଇ ପାରିଥିବା ଯୋଗୁଁ ସେ ଖୁସି ଅନୁଭବ କରନ୍ତି ବୋଲି କହୁଛନ୍ତି କବି। ଇଏ ହେଉଛି କବିଙ୍କର ଅଭିବ୍ୟକ୍ତି। କାବ୍ୟଟି ଆମେ ଏଯାଏ ପଢ଼ିନେ। କାବ୍ୟ ପଢ଼ିବା ପୂର୍ବରୁ ସଂକଳନ ଆରମ୍ଭରେ କବି ଏକଥା କହୁଛନ୍ତି ଯେ କାବ୍ୟଟି ସେ କେଉଁ ପରିସ୍ଥିତିରେ ରଚନା କରିଥିଲେ, କାହିଁକି ରଚନା କରିଥିଲେ, ଆଉ ଘଟଣା କ'ଣ ଘଟିଥିଲା ବାଜି ରାଉତ ସହ, ସେ ସମଗ୍ର କଥାକୁ ସେ ଲେଖିଛନ୍ତି। ଏହା ପର ଭିଡ଼ିଓରେ ଆମେ ଦେଖିବା ବାଜି ରାଉତ କବିତାର ପୃଷ୍ଠଭୂମି।